୧୭ତମ ଆନ୍ତର୍ଜାତୀୟ ଚଉଷଠି ଯୋଗିନୀ ମହୋତ୍ସବ 2023 2 ଦିନ ଧରି ଚାଲିଥିବା ମହୋତ୍ସବର ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ସାଂସଦ ତଥା କବି ଡକ୍ଟର ପ୍ରସନ୍ନ କୁମାର ପାଟ୍ଟଶାଣୀ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସମ୍ମାନିତ ଅତିଥି ଭାବେ ପ୍ରଫେସର ଶାନ୍ତନୁ କୁମାର ଆଚାର୍ଯ୍ୟ, ସିଡିଏର କମିଶନର ଅନିଲ କୁମାର ସାମଲ, କଲଚରାଲ ନିର୍ଦ୍ଦେଶକ ଦିଲୀପ ରାଉତରାୟ, ପ୍ରମେୟର ସମ୍ପାଦକ ଗୋପାଳ ମହାପାତ୍ର, ମହୋତ୍ସବର ସମ୍ପାଦକ ଗୁରୁ ପ୍ରତିଭା ପଣ୍ଡା ଉପସ୍ଥିତ ରହି କଥକ ନୃତ୍ୟ, ଓଡ଼ିଶୀ, ଗୋଟିପୁଅ, ପାଇକ ନୃତ୍ୟ ଭଳି ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବା ସହିତ ଅମରେଶ ପଟ୍ଟନାୟକ, ଅର୍ଜୁନ କୁମାର ସାହୁ ଏହି ଦୁଇ ଜଣ ପ୍ରତିଭାମାନଙ୍କୁ ସାହିତ୍ୟ ଏବଂ ଚିତ୍ରକଳା ସମ୍ମାନରେ ସମ୍ମାନିତ କରିଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅତିଥିମାନେ।
ବାବା, ବ୍ରେକ୍ ଇଏ ଦିଅନ୍ତିନି, ବ୍ରେକ୍ ଦିଅନ୍ତିନି।
ବାବା, ଏ ଯେଉଁ ଆମର ଯେଉଁ 64 ଯୋଗିନୀ ମହୋତ୍ସବ ହେଉଛି, ସେ ବିଷୟରେ ଟିକେ କ'ଣ କହିବେ ଆଜ୍ଞା?
ଇଏ ତ 3 ଦିନ ଧରି ଅତି ସଫଳତାର ସହିତ ଏଠି ଏ ଯେଉଁ ମହୋତ୍ସବ ଆରମ୍ଭ ହେଲା 64 ଯୋଗିନୀଙ୍କର, ଇଏ ଯୋଗସିଦ୍ଧ ପୀଠ। ଏଇ ପୀଠ ଭାରତ ଆମ ପୃଥିବୀରେ ନାହିଁ, ଯେଉଁଥିରେ ଅଛି କ'ଣ ନା ଆପଣଙ୍କର ଯୋଗ କରିବେ, ପୁରୁଷମାନେ କରିବେ, ନାରୀମାନେ କେଉଁଠି ଯୋଗ କରୁଥିଲେ? ତେଣୁ ସେଇଠି ଯୋଗିନୀମାନେ ଦିଆଯାଇଛି ପୀଠ, ସେଇଟା ଅର୍ଥ ନାରୀମାନଙ୍କୁ ଏନକରେଜ୍ କରିବା ପାଇଁ, ତାଙ୍କ ପାଇଁ ଯାହା ସେତେବେଳେ ଥିଲା, ଯାହାଫଳରେ ନାରୀ ଆମ ମା ଯିଏ ଆମକୁ ଜନ୍ମ ଦେଇଛି, ଏ ଦେବୀ ଯେଉଁ ଏଠି ପ୍ରତିଷ୍ଠା ଯୋଗମାୟା, ଏକ ତାନ୍ତ୍ରିକ ପୀଠ, ତନ୍ତ୍ର ଉପରେ ଗବେଷଣା ହେଇଛି ଏଠି। ଏଠି ଆପଣଙ୍କର ଯୋଗ ଉପରେ, ଯୋଗରେ ଫେରେ ପୁରୁଷ ଓ ସ୍ତ୍ରୀ ପରିବାର ଭିତରେ ଯୋଗ କଲେ କେମିତି ସୁଖ ସମୃଦ୍ଧି ହେବ, ସଂସାରର ଉଦ୍ରେକ ହେବ, ଉତ୍ଥାନକୁ ଆମେ ଯିବା, ଶାନ୍ତିରେ ରହିବା, ଏଇ ଯେଉଁ ସବୁ କାର୍ଯ୍ୟକ୍ରମ ଗୁଡ଼ିକ ଏଠି ହେଉଛି ତାରି ଉପରେ ଆଧାରିତ। ଏବଂ ଏଠି ଯେଉଁ କଳାଟା ଆସିଛି ସେଇଟା କିନ୍ତୁ ଦେଖିବା ପାଇଁ ଏଇଟା ଲୋକ ଇଏକୁ ଆସିନଥିଲା। ସେ ଆମ ପ୍ରତିଭା ତାକୁ ଲାଗିଛି, ତା ସହିତ ସେ ମୂଳରୁ ଗୋଟେ ମାଟିଏ ଆମର, ସିଏ ତାକୁ ମୁଁ ଏଇଥିପାଇଁ ଧନ୍ୟବାଦ ଜଣାଉଛି।
ଆଜ୍ଞା, କ'ଣ ଆଜିର ଆପଣଙ୍କର 64 ମହୋତ୍ସବ କ'ଣ କହୁଛନ୍ତି?
ନମସ୍କାର, ମୁଁ ପ୍ରତିଭା ପଣ୍ଡା, 64 ଯୋଗିନୀ ମହୋତ୍ସବର ସେକ୍ରେଟାରୀ। ହୀରାପୁରରେ ଏଇ ଯେଉଁ ନବମ ସେଞ୍ଚୁରୀ ମନ୍ଦିରରେ 64 ଯୋଗିନୀ ଫେଷ୍ଟିଭାଲ ଆୟୋଜନ କରାହେଉଛି ପ୍ରତିବର୍ଷ ଡିସେମ୍ବର 23, 24, 25। ପ୍ରତିବର୍ଷର ସେଡ୍ୟୁଲ୍ ଏକ। ଭଲ ଯିଏ ସିଙ୍ଗର ଥିବେ, ଭଲ ଯିଏ ତାଳବାଦ୍ୟ କରୁଥିବେ, ଭଲ ଯିଏ ଓଡ଼ିଶୀ କରୁଥିବେ, ଭଲ ଯିଏ ଅଦର କ୍ଲାସିକାଲ ଭରତନାଟ୍ୟମ, କୁଚିପୁଡ଼ି, ସବୁ ଡାନ୍ସ ଫର୍ମକୁ ଆଉ ଯେତେ ଫୋକ୍ ଫର୍ମକୁ ସମସ୍ତଙ୍କୁ ଏଠି ମୁଁ ଏକାଠି କରେ। ତ ଆଜି ହେଉଛି ତୃତୀୟ ବର୍ଷ। ଆଜି ବମ୍ବେରୁ ଉମା ଡୋଗ୍ରା ଆସିଛନ୍ତି, କଥକ ଡାନ୍ସର, ଏମିନେଣ୍ଟ କଥକ ଡାନ୍ସର, ସେ ପରଫର୍ମ କରିବେ। ଆଣ୍ଡ ତାପରେ ତାପସୀ ରଥ ଆସିଛନ୍ତି ଆମେରିକାରୁ, ତାଙ୍କର ଟିମ୍ ନେଇକି ଏଠି ପରଫର୍ମ କରିବେ। ଆଣ୍ଡ ଖୋର୍ଦ୍ଧାରୁ ପାଇକ ଆସିବେ। ଆଉ ପ୍ରଥମେ ଏଇସବୁ ନୃତ୍ୟ ଆଜିର ଯେଉଁ ପ୍ରତିଦିନ ଚାରି ଚାରିଟା ନୃତ୍ୟ କରାଯାଏ, ଗୋଟେ କ୍ଲାସିକାଲ ଜିନିଷ, ଗୋଟେ ଅଦର କ୍ଲାସିକାଲ ଆଣ୍ଡ ଫୋକ୍, ତିନିଟା କରାଯାଏ। ଆଜିର କାର୍ଯ୍ୟକ୍ରମ ଏଇ।
ଧନ୍ୟବାଦ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ସହ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।